ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତ ରେଖାରୁ କିଭଳି ଭାବରେ ଆପଣମାନେ ଜାଣିପାରିବେ ଯେ ହୃଦଘାତର ସମ୍ଭାବନା ଅଛି। କାରଣ ହାତ ରେଖାରେ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା। ଜୀବନ ରେଖାରୁ ସମ୍ପୂର୍ଣ୍ଣ ଜୀବନୀ ଶକ୍ତି, ଶାରୀରିକ ଆଘାତ, ପ୍ରତ୍ୟେକ ପ୍ରକାର ଦୁର୍ଘଟଣା ଗୁଡ଼ିକ ଜୀବନ ରେଖାରୁ ପରିପ୍ରକାଶ ହୁଏ, ଜୀବନ ରେଖାରୁ ପରିପ୍ରକାଶ ହୁଏ। ତା ଦେହରେ ହୃଦୟ ରେଖା, ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିକାର, ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିକାର ମସ୍ତିଷ୍କ ରେଖାରୁ ଦେଖିକି ଜାଣି ହୁଏ। ହୃଦୟ ରେଖା ଆଜିର ମୁଖ୍ୟ ବିଷୟବସ୍ତୁ ହୃଦଘାତର ସମ୍ଭାବନା। ଯଦି ହୃଦୟ ରେଖାରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ, ହାତ ପାପୁଲିର କି ପ୍ରକାର ଲକ୍ଷଣ ପରିପ୍ରକାଶ ହେଉଥିଲେ ହୃଦଘାତର ସମ୍ଭାବନା ଥାଏ, ଅର୍ଥାତ୍ ତାର ହୃଦୟ ମଧ୍ୟ ଦୁର୍ବଳ ଥାଏ, ତେଣୁକରି ହାର୍ଟ ଆଟାକ୍ ରୋଗ ହେବାର ସମ୍ଭାବନା ଥାଏ, ଅର୍ଥାତ୍ ଭୟ ସୃଷ୍ଟି ହୁଏ। ଯଦି ହୃଦୟ ରେଖାରୁ ସବୁ ପ୍ରକାର ହୃଦୟ ସମ୍ବନ୍ଧୀୟ ବିକାର ରୋଗ ବିଷୟରେ ଜଣାପଡ଼େ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ। ଚିତ୍ର ମାଧ୍ୟମରେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଦେଖନ୍ତୁ, ଇଏ ହେଉଛି ହାତରେ ହୃଦୟ ରେଖା। ଦେଖନ୍ତୁ, ଇଏ ହେଉଛି ଜୀବନ ରେଖା। ଜୀବନ ରେଖାରୁ ସମ୍ପୂର୍ଣ୍ଣ ଜୀବନ ଶକ୍ତି, ସୁସ୍ଥତା, ଶାରୀରିକ ସୁସ୍ଥତା, ବଳବୀର୍ଯ୍ୟ ଦକ୍ଷତା ଏ ବିଷୟରେ ବିଚାର କରାଯାଏ। ଇଏ ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାରୁ ମସ୍ତିଷ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ, ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିକାର, ରୋଗ, ସବୁ ପ୍ରକାର ବିଷୟରେ ବିଚାର କରାଯାଏ ମସ୍ତିଷ୍କ ରେଖାରୁ। ହୃଦୟ ରେଖା, ଏଇଟାକୁ କୁହାଯାଉଛି ହୃଦୟ ରେଖା। ଯେଉଁ ହୃଦୟ ରେଖା କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି କାଣି ଆଙ୍ଗୁଠି ତଳୁ ଏଇଭଳି ଭାବରେ ଏକ ରେଖା ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ପରିଲକ୍ଷିତ ହେଉଥାଏ। ଇଏ ହୃଦୟ ରେଖାରୁ ହୃଦୟ ସମ୍ବନ୍ଧୀୟ ଦୁର୍ବଳତା, ଫୁସଫୁସ ହୃଦୟ ସମ୍ବନ୍ଧୀୟ ରୋଗ, ହାର୍ଟ ଡିଜିଜ୍, ହାର୍ଟ ଆଟାକ୍ ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଏଇ ହସ୍ତରେଖାରୁ ଅର୍ଥାତ୍ ହୃଦୟ ରେଖାରୁ ହିଁ ଜାଣି ହୁଏ। ଦେଖନ୍ତୁ, ଯଦି କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ହୃଦୟ ରେଖା ଫାଟିଯିବାର ଦେଖାଯାଏ, ଦେଖନ୍ତୁ, ଦେଖୁଛନ୍ତି, ହୃଦୟ ରେଖା ଏଭଳି ଫାଟି ଯାଇଥାଏ। ହାର୍ଟ ଲାଇନ୍ ଫାଟିଯିବା ସଂକେତ ହେଉଛି ହୃଦଘାତର ସଂକେତ, ଅର୍ଥାତ୍ ନିଶ୍ଚିତ ଭାବରେ ହୃଦଘାତ ହେବାର ସମ୍ଭାବନା ଦେଖାଯାଏ। ଯଦି ଦୁଇ ହାତରେ ଏଇଭଳି ଭାବରେ ହୃଦୟ ରେଖା ଫାଟିଥାଏ, ତାହେଲେ ନିଶ୍ଚିତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ କୌଣସି ସମୟରେ, ଅର୍ଥାତ୍ ଏଇ ପରିଣତି ବୟସରେ। ବୟସ ସମ୍ବନ୍ଧୀୟ ପ୍ରତ୍ୟେକ ରେଖାରୁ ବୟସ ନିରୂପଣ କରିବା, ୟା ଉପରେ ମୋର ଗୋଟେ ଭିଡ଼ିଓ ହେଇଛି, ପରମାୟୁ ନିରୂପଣ, ତା ଦେହରୁ ଆପଣମାନେ ଜାଣିପାରିବେ। ତେଣୁକରି ଏଇ ହୃଦୟ ରେଖାରେ ଯେଉଁ ଫାଟି ଯାଇଛି, ସେଇ ପରିଣତି ବୟସରେ ହୃଦଘାତ ହେବାର ସମ୍ଭାବନା ଦେଖାଯାଏ। ଏତଦ୍ ବ୍ୟତୀତ ଯଦି ହୃଦୟ ସମ୍ବନ୍ଧୀୟ ବିକାର ଥାଏ, ତାହେଲେ ଆଙ୍ଗୁଠିର ନଖ ଛୋଟ ବର୍ଗାକାର ହୁଏ, ଛୋଟ ବର୍ଗାକାର ଏବଂ ନୀଳ ରଙ୍ଗର ଥାଏ ନଖ। ସାମାନ୍ୟ ଆଙ୍ଗୁଠିରେ ନଖର ଆକୃତି ବିଭିନ୍ନ ପ୍ରକାର ଦେଖାଯାଏ। କାହାର କୋନିକାଲ, କାହାର ବର୍ଗାକାର, କାହାର ଆୟତାକାର, କାହାର ବାଦାମ ଭଳିଆ, ବିଭିନ୍ନ ପ୍ରକାର ନଖ ଆକୃତିରୁ ବ୍ୟକ୍ତିର ରୋଗ ନିରୂପଣ କରାଯାଏ। ଯଦି କୌଣସି ବ୍ୟକ୍ତିର ଆଙ୍ଗୁଠିର ନଖ ଗୁଡ଼ିକ ଛୋଟ ଏବଂ ବର୍ଗାକାର, ଆଙ୍ଗୁଠି ତୁଳନାରେ ନଖ ଗୁଡ଼ିକ ଛୋଟ ଏବଂ ବର୍ଗାକାର ଆକୃତିର ହେଇଛି, ଏଇଭଳି ଭାବରେ ବର୍ଗାକାର ଏବଂ ନଖର ରଙ୍ଗ ନୀଳାଭ ସାମାନ୍ୟ ଦେଖାଯାଉଛି, ନୀଳ ରଙ୍ଗର, ତାହେଲେ ଏହା ଏକ ଦ୍ୱିତୀୟ ସଂକେତ ହୃଦଘାତ ରୋଗ ହେବାର ସମ୍ଭାବନା, ହାର୍ଟ ଆଟାକ୍ ରୋଗ ହେବାର ସମ୍ଭାବନା, ଯଦି ଏଇଭଳି ଭାବରେ ନଖର ରଙ୍ଗ ନୀଳାଭ ରଙ୍ଗ ଦେଖାଯାଉଛି। ତାପରେ ଆମେ ଦେଖିବା ଛୋଟ ସୂର୍ଯ୍ୟ ପର୍ବତ ବିସ୍ତୃତ ସୂର୍ଯ୍ୟ ପର୍ବତ। ଇଏ ହେଉଛି ଅନାମିକା ଆଙ୍ଗୁଳି ହାତର। ଦେଖନ୍ତୁ, ଇଏ ହେଉଛି ଅନାମିକା ଆଙ୍ଗୁଳି ହାତର ସୂର୍ଯ୍ୟ ପର୍ବତ ବହୁତ ବଡ଼ ଏବଂ ସୂର୍ଯ୍ୟ ପର୍ବତରେ ଅନେକ ଜାଲ ଚିହ୍ନ, ଅନେକ କଟା ଦାଗ ଏଇଭଳି ଭାବରେ ଦେଖାଯାଉଥିବ। ସୂର୍ଯ୍ୟ ପର୍ବତରେ ଯଦି ଅନେକ ଗୁଡ଼ିଏ ରେଖା ଜାଲ, କଟା ଦାଗ ଥିବ, ତାହେଲେ ଇଏ ହେଉଛି ତୃତୀୟ ଲକ୍ଷଣ, ହାର୍ଟ ଆଟାକ୍, ହାର୍ଟ ଡିଜିଜ୍, ହୃଦଘାତର ସମ୍ଭାବନା ହେବାର ଏହା ଏକ ତୃତୀୟ ଲକ୍ଷଣ। ତାପରେ ଆମେ ଦେଖିବା ଶୁକ୍ର ପର୍ବତରୁ। ଇଏ ହେଉଛି, ଦେଖନ୍ତୁ ସେ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଶୁକ୍ର ପର୍ବତ, ଏଇଟା ହେଉଛି ଶୁକ୍ର ପର୍ବତ, ଏଇଟା ହେଉଛି ହୃଦୟ ରେଖା। ଯଦି ଶୁକ୍ର ପର୍ବତରୁ କୌଣସି ଗଭୀର ରେଖା ହୃଦୟ ରେଖାକୁ ଏଭଳି କାଟିଥାଏ, ତାହେଲେ ମଧ୍ୟ ହୃଦଘାତ ହେବାର ସମ୍ଭାବନା। କୌଣସି ଜୀବନ ରେଖା ଭିତରୁ, ଶୁକ୍ରଙ୍କ ବଳୟ ଭିତରୁ କୌଣସି ଗଭୀର ଆକାର ରେଖା ହୃଦୟ ରେଖାକୁ ଏଇଭଳି ଭାବରେ କାଟିଥାଏ, ତାହେଲେ ମଧ୍ୟ ହୃଦଘାତର ସମ୍ଭାବନା ଦେଖାଯାଏ। ଯଦି ଏଠାରେ ଛକ, କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେଇ ପରିଣତି ବୟସରେ, ଏଇ ବୟସରେ 35 ବର୍ଷ ବୟସରେ ବା 40 ବର୍ଷ ବୟସରେ ନିଶ୍ଚିତ ଭାବରେ ହୃଦଘାତ ହେବାର, ହାର୍ଟ ଆଟାକ୍ ହେବାର ସମ୍ଭାବନା ଦେଖାଯାଏ। ତାପରେ ଯଦି ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ଯଦି ହୃଦୟ ରେଖାରେ ବାରମ୍ବାର ଏଇଭଳି ଭାବରେ କଳା ଟିପଟିପି ଚିହ୍ନ ଦେଖାଯାଉଛି, ତାହେଲେ ହୃଦୟ ସମ୍ବନ୍ଧୀୟ ଦୁର୍ବଳତାର ଏହା ସଂକେତ। ଏହା ହାର୍ଟ ଆଟାକ୍, କୌଣସି ପ୍ରକାର ହୃଦୟ ସମ୍ବନ୍ଧୀୟ ବିକାର ରୋଗ ଏହାର ଲକ୍ଷଣ। ଏ ଯଦି ହୃଦୟ ରେଖାରେ ଏଇଭଳି ଭାବରେ କଳା ଏକ ଏକ ଗୋଟେ ଗୋଟେ ସ୍ପଟ୍ ଦେଖାଯାଉଛି। ତାପରେ ସବୁବେଳେ ହୃଦୟ ରେଖାରେ ମଧ୍ୟ ଯଦି ବୃତ୍ତ ଦେଖାଯାଉଛି, କୌଣସି ହୃଦୟ ରେଖାରେ ଏଭଳି ବୃତ୍ତ ମଧ୍ୟ ଦେଖାଯାଉଛି, ଏହା ମଧ୍ୟ ଖରାପ ସଂକେତ। ଏଗୁଡ଼ିକ ମଧ୍ୟ ହୃଦଘାତର ମଧ୍ୟ ସମ୍ଭାବନା। କେତେକ ବ୍ୟକ୍ତିଙ୍କ ହାତରେ ଏଗୁଡ଼ିକ ଦେଖାଯାଏ। ପ୍ରାୟ ହସ୍ତରେଖାରେ ଯଦି ହୃଦୟ ରେଖା ଫାଟିଯିବାର ଦେଖାଯାଏ, ତାହେଲେ ଏହା ପ୍ରଥମ ଲକ୍ଷଣ। ଏଗୁଡ଼ିକ ଅନୁକ୍ରମ ଅନୁସାରେ ଏଗୁଡ଼ିକ ପରେ ଏଗୁଡ଼ିକ ଯଦି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ନିଶ୍ଚିତ ଭାବରେ ହୃଦଘାତର ସମ୍ଭାବନା। ଯଦି ଦୁଇ ହାତର ରେଖା ଏଇଭଳି ଭାବରେ ଦେଖାଯାଉଛି, ତାହେଲେ ଗମ୍ଭୀର ଭାବରେ ହୃଦଘାତ ହେବାର ସମ୍ଭାବନା ଜଣାପଡ଼େ। ଦେଖନ୍ତୁ, ହୃଦୟ ରେଖା ସବୁବେଳେ କେତେକ ବ୍ୟକ୍ତିଙ୍କ ହାତରେ ହୃଦୟ ରେଖା ଏଇଭଳି ଭାବରେ ଦେଖାଯାଏ। ଦେଖନ୍ତୁ, ତାହେଲେ ହୃଦୟ ରେଖା ଯଦି ଏଇଭଳି ଭାବରେ କ୍ରସ୍ ଚିହ୍ନ ଯୁକ୍ତ ବି ଦେଖାଯାଉଛି, ତାହେଲେ ହୃଦୟ ସମ୍ବନ୍ଧୀୟ ବିକାର, ସେସବୁ ସମ୍ବନ୍ଧୀୟ ବିକାର, ହୃଦୟ ରୋଗ, ହାର୍ଟ ଆଟାକ୍ ଏ ସମ୍ବନ୍ଧୀୟ ବିକାର ରୋଗର ଏହା ଲକ୍ଷଣ ଅଟେ। ହୃଦୟ ରୋଗ ବା ହାର୍ଟ ଆଟାକ୍ ପ୍ରଥମେ ପେଟ ରୋଗରୁ ଉତ୍ପତ୍ତି ହୁଏ। ପ୍ରାୟ ଯଦି ଗ୍ୟାସ୍, ପେଟ ରୋଗ ସମ୍ବନ୍ଧୀୟ ବିକାର ସୃଷ୍ଟି ହୁଏ, ତାହେଲେ ମଧ୍ୟ ବି ହୃଦରୋଗର ହେବାର ସମ୍ଭାବନା ହୁଏ। ଯଦି ଶୁକ୍ରଙ୍କ ପର୍ବତ ପ୍ରଥମେ ଜୀବନ ରେଖା, ଜୀବନ ରେଖା ଅନେକ କଟା ଦାଗ ଦ୍ୱାରା ଦେଖାଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ଦେଖାଯାଏ। ଯଦି ହୃଦୟ ରେଖାରେ ଫାଟ ସୃଷ୍ଟି ହୁଏ ଏବଂ ଜୀବନ ରେଖା ଅନେକ ଗୁଡ଼ିଏ ରେଖାରେ କଟା ଦାଗ ଥାଏ, ତାହେଲେ ଇଏ ନିଶ୍ଚିତ ଭାବରେ ହୃଦଘାତର ସମ୍ଭାବନା ବା ହାର୍ଟ ଆଟାକ୍ର ସମ୍ଭାବନା ଦେଖା ଜଣାପଡ଼େ। ଦେଖନ୍ତୁ, ଯଦି ହୃଦୟ ରେଖା ହାତରେ ଫାଟିଥାଏ, କିନ୍ତୁ ହୃଦୟ ରେଖା ଫଟା ସ୍ଥାନରେ ଏକ ବର୍ଗକ୍ଷେତ୍ର ସୃଷ୍ଟି ହେଇଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଚିକିତ୍ସା କଲେ ସେଥିରୁ ରକ୍ଷା ମିଳେ। ଭିଡ଼ିଓ ଚିତ୍ର ମାଧ୍ୟମରେ ଦେଖନ୍ତୁ, ତାହେଲେ ଜାଣିପାରିବେ କିଭଳି ଭାବରେ ରେଖା ଥିଲେ ହୃଦଘାତ ରୋଗରୁ ସେ ବ୍ୟକ୍ତି ରକ୍ଷା ପାଏ। କେତେକ ବ୍ୟକ୍ତିଙ୍କ ହାତରେ ଯଦି ହୃଦୟ ରୋଗ, ହାର୍ଟ ଆଟାକ୍ର ରୋଗ ଥାଏ, ହୃଦୟ ରେଖା ଏମିତି ଫାଟିଯିବାର ଦେଖାଯାଏ। ଦେଖନ୍ତୁ, ଫାଟିଯାଏ। ଯଦି ଏଠି ଗୋଟିଏ ବର୍ଗକ୍ଷେତ୍ର ସୃଷ୍ଟି ହେଇଛି ହାତରେ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ହୃଦଘାତ ରୋଗରୁ ଚିକିତ୍ସା ଦ୍ୱାରା ରକ୍ଷା ପାଇଯାଏ, ଅର୍ଥାତ୍ ତାର ପରମାୟୁ, ପୂର୍ଣ୍ଣ ପରମାୟୁ ଭୋଗ କରେ। କିନ୍ତୁ ଦୁର୍ଘଟଣା ବା ଶାରୀରିକ ଦେହ ବାଧା ବା ହୃଦଘାତ ନିଶ୍ଚିତ ଘଟେ। ଦ୍ୱିତୀୟ ସଂକେତ ରକ୍ଷା ପାଇବାର, ଯଦି ଦେଖନ୍ତୁ ହୃଦୟ ରେଖା ଏଇଭଳି ଭାବରେ ଫଟା ଥାଏ, କିନ୍ତୁ ତାକୁ ଏକ ସପୋର୍ଟ ରେଖା ଯଦି ଏଇଭଳିଆ ଦୁଇପଟେ ଯୋଡ଼େ ରେଖା ଥାଏ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ହୃଦୟ ରେଖା ଫାଟିଯାଇଛି ଏଇ ସ୍ଥାନରେ, କିନ୍ତୁ ଦୁଇ ପଟେ ଦୁଇଟି ସପୋର୍ଟ ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ହୃଦଘାତ ହୋଇ ନିଶ୍ଚିତ ଭାବରେ ଚିକିତ୍ସା ଦ୍ୱାରା ସେ ଦେହ ସୁସ୍ଥ ହୋଇଯାଏ ତାର ଏବଂ ପୂର୍ଣ୍ଣ ପରମାୟୁ ସେ ଭୋଗ କରେ। କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ରୋଗ ଭଲ ହୋଇବା ପରେ ପୁନର୍ବାର ରେଖା ଗୁଡ଼ିକ ଯୋଡ଼ି ହେଇଯାଏ। ସୁସ୍ଥତା ପରେ ଏ ରେଖା ଗୁଡ଼ିକ ପୁନର୍ବାର ଯୋଡ଼ି ହୋଇଯାଏ। ଜୀବନ ରେଖା ହେଉ, ମସ୍ତିଷ୍କ ରେଖା ହେଉ, ହୃଦୟ ରେଖା ହେଉ, ଖରାପ ସମୟରେ ରେଖା ଗୁଡ଼ିକ କୌଣସି ପ୍ରକାର ଆଘାତ, ଦେହ ବାଧା ସମୟରେ ରେଖା ଗୁଡ଼ିକ ଫାଟିକି ଅଲଗା ହେଇଯାଏ। କିଛି ବର୍ଷ ପରେ, 5-10 ବର୍ଷ ପରେ ପୁନର୍ବାର ସେ ରେଖା ଗଭୀର ଭାବରେ ଯୋଡ଼ି ହୋଇଯାଏ। ହସ୍ତରେଖାରୁ ଆମର ହାତ ପାପୁଲିରେ ପ୍ରତ୍ୟେକ ଶରୀରର ଅଙ୍ଗର ପେଟ, ଆଖି, ନାକ, କାନ, ପାଦ ଏଗୁଡ଼ିକର ସ୍ଥାନ ଅଛି। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ହାତ ପାପୁଲିରୁ କିଭଳି ଭାବରେ ଆପଣମାନେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।